କ୍ୱେଶ୍ଚିନ୍ ନମ୍ବର 1, କେଉଁ ସହର ଗୋଟେ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Agra, option B Kolkata, option C Allahabad, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଆଲାହାବାଦ। ଆଲାହାବାଦ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ଘୋଷିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ଇନ୍ଦ୍ରଧନୁ ଆକାଶରେ କେଉଁ ଋତୁରେ ଦେଖାଦେଇଥାଏ? ଅପସନ୍ ଏ ବର୍ଷା, ଅପସନ୍ ବି ବସନ୍ତ, ଅପସନ୍ ସି ଗ୍ରୀଷ୍ମ, ଅପସନ୍ ଡି ଶୀତ। ଏହାର ସଠିକ୍ ଉତ୍ତରଟି ହେଉଛି ବର୍ଷା ଋତୁ। ଇନ୍ଦ୍ରଧନୁ ଆକାଶରେ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ମସିହାରେ ଭାରତର ରାଜଧାନୀ କୋଲକାତାରୁ ଦିଲ୍ଲୀ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1911 ମସିହା, ଅପସନ୍ ସି 2000 ମସିହା, ଅପସନ୍ ଡି 1962 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1911 ମସିହା। 1911 ମସିହାରେ ଭାରତ ରାଜଧାନୀ କଲିକତାରୁ ଦିଲ୍ଲୀ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 4, ମଶା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଅପସନ୍ ଏ ହଇଜା, ଅପସନ୍ ବି କଲେରା, ଅପସନ୍ ସି ମିଳିମିଳା, ଅପସନ୍ ଡି ଡେଙ୍ଗୁ। ଏହାର ସଠିକ୍ ଉତ୍ତରଟି ହେଉଛି ଡେଙ୍ଗୁ। ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁ ସହରକୁ କୁହାଯାଏ? Option A Sambalpur, option B Puri, option C Konark, option D Koraput. ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀ ସହରକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ଅର୍କକ୍ଷେତ୍ର କେଉଁ ସହରକୁ କୁହାଯାଏ? Option A Sambalpur, option B Puri, option C Konark, option D Koraput. ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ। ଓଡ଼ିଶାର ଅର୍କକ୍ଷେତ୍ର ନାମରେ କୋଣାର୍କ ସହର ଜଣାଯାଏ। କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଅପସନ୍ ଏ ଗୋଦାବରୀ, ଅପସନ୍ ବି ଯମୁନା, ଅପସନ୍ ସି ମୂଷା, ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ମହାନଦୀ। ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 8, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? Option A Godavari, option B Ganga, option C Krishna, option D Mahanadi. ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣା। ଭାରତର କୃଷ୍ଣା ନଦୀରୁ ହୀରା ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦେଶର ଲୋକମାନେ ମଣିଷର ରକ୍ତ ପିଇଥାନ୍ତି? Option A Ethiopia, option B Somalia, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଇଥିଓପିଆ। ଇଥିଓପିଆ ଦେଶର ଲୋକମାନେ ମଣିଷର ରକ୍ତ ପିଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 10, ଦେଶର ଲୋକମାନେ କୁକୁରର ମାଂସ ଖାଇଥାନ୍ତି? Option A Ethiopia, option B Somalia, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି ଦେଖିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।